କୁଳ ଲଂଘୁଚି ସମୁଦ୍ର, ଆଠଟି ଗାଁର ଲୋକ ଆତଙ୍କିତ। ସତରେ କ'ଣ ଦୁଃଖ ଶୁଣିବେ ସରକାର? ଏହି ଆଠଟି ଗାଁର ଲୋକଙ୍କ ମନରୁ ଦୂର ହେବ ଭିଟାମାଟି ଛାଡ଼ିବାର ଭୟ? କାହିଁ କେଉଁ ଯୁଗରୁ ରହିଥିବା ଏହି ଜନବସତି ସତରେ କ'ଣ ଲୀନ ହେଇଯିବ ସମୁଦ୍ର ଗର୍ଭରେ? ହେ ଜଗନ୍ନାଥ, ତୁମେ ହିଁ ଭରସା ପ୍ରଭୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ପଦ୍ମପୁର ଗ୍ରାମ ପଞ୍ଚାୟତ ଅଧୀନ ଶିଆଳି ବେଳାଭୂମି।
ମୁଁ ଏବେ ଜଗତସିଂହପୁର ଜିଲ୍ଲା ଅଧୀନ ଏରସମା ବ୍ଲକ ଅନ୍ତର୍ଗତ ଶିଆଳି ବେଳାଭୂମିରେ ବର୍ତ୍ତମାନ ଆସି ପହଞ୍ଚିଛି। ଶିଆଳି, ଯାହାକୁ ସରକାରଙ୍କ ମାନ୍ୟତା ମିଳିଛି ପର୍ଯ୍ୟଟନସ୍ଥଳୀ ବୋଲି। ପର୍ଯ୍ୟଟନସ୍ଥଳୀ ସିନା ମାନ୍ୟତା ମିଳିଲା, କିନ୍ତୁ ସରକାରଙ୍କର ନିଘା ନାହିଁ, ଯାହା ଜ୍ୱଳନ୍ତ ଉଦାହରଣ। ଏବେ ସମୁଦ୍ର ଲଙ୍ଘୁଛି ଗିରି। ଏବେ ସମୁଦ୍ର ଧୀରେ ଧୀରେ ଆସି ପହଞ୍ଚିଲାଣି ଗାଁ ପାଖାପାଖି, ଯାହାକି ଏ ଗାଁ ପାଖ ଗାଁ ଗୁଡ଼ାକୁ ସମ୍ପୂର୍ଣ୍ଣ ବିପଦ। ସରକାରଙ୍କର କୌଣସି ଦୃଷ୍ଟି ଏଠି ନାହିଁ, କୌଣସି ଦୃଷ୍ଟି ପଡ଼ୁନି। କେବଳ ଖାତା କଲମରେ, କାଗଜ କଲମରେ କରିଦେଇଛନ୍ତି ଯେ ପର୍ଯ୍ୟଟନସ୍ଥଳୀ ବୋଲି। ପର୍ଯ୍ୟଟନସ୍ଥଳୀ ବାବଦ ବହୁବାର ବହୁ ଗଣମାଧ୍ୟମ ଏହା ପ୍ରତି ଦୃଷ୍ଟି ନିକ୍ଷେପ କରିଥିଲେ ମଧ୍ୟ, ଗଣମାଧ୍ୟମ ଜଣାଇଥିଲେ ମଧ୍ୟ ଦୁଃଖ ସରକାର ଶୁଣୁନାହାନ୍ତି। ଯାହା ଖଜୁରୀ ଗଛର କି ଗୁଣ ଗାଇବ, ମୂଳରୁ ପାହାଚ ପାହାଚ।
ଭୂମିକୁ ଓଡ଼ିଶା ସରକାର ଗତ 2021 ମସିହାରେ ପର୍ଯ୍ୟଟନସ୍ଥଳୀ ଭାବେ ଘୋଷଣା କରିଥିଲେ ମଧ୍ୟ ଏହା ପ୍ରତି ଦୃଷ୍ଟି ନ ଦେବା ଚିନ୍ତାର ବିଷୟ ପାଲଟିଛି। ଦୀର୍ଘ 11 ବର୍ଷ ଧରି ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଜିଲ୍ଲାରୁ ପର୍ଯ୍ୟଟକମାନଙ୍କୁ ଦେଖିବାକୁ ମିଳିଥାଏ ଏହି ଶିଆଳି ବେଳାଭୂମିରେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଭଳି ଏକ ମନୋରମପୂର୍ଣ୍ଣ ବେଳାଭୂମି ପ୍ରତି କାହିଁକି ଅଣଦେଖା କରାଯାଉଛି? ଯେଉଁ ରାଜ୍ୟରେ 5ଟି ସରକାର ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳକୁ ଗସ୍ତ କରି କୋଟି କୋଟି ଟଙ୍କାର ଅନୁଦାନ ରାଶିରେ ନବୀକରଣ କରାଯାଉଥିବା ବେଳେ ଶିଆଳି ବେଳାଭୂମି ଉପରେ ଦୃଷ୍ଟି ନ ପଡ଼ିବା ପଛରେ କି ଉଦ୍ଦେଶ୍ୟ ରହିଛି? ଯେଉଁଭଳି ସମୁଦ୍ର ତାର କରାଳ ରୂପ ଧରି ଘୋ ଘୋ ଶବ୍ଦରେ ପ୍ରକମ୍ପିତ ଢେଉ ଲମ୍ଫ ଦେଇ ପଶି ଚାଲିଛି ଗାଁ ଭିତରକୁ, ସତରେ କ'ଣ ଲୀନ ହେଇଯିବ ଏହି ଶିଆଳି ବେଳାଭୂମିଟି ସମୁଦ୍ର ଗର୍ଭରେ? ସତରେ କ'ଣ ବିସ୍ଥାପିତ ହେବେ ଆଠଟି ଗାଁର ପ୍ରାୟ 40,000 ଲୋକ? ତାହେଲେ ଆସନ୍ତୁ ଶୁଣିବା ଉପସ୍ଥିତ ଥିବା ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି। କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।
କ'ଣ କେମିତି ଆପଣଙ୍କ ମାନେ ପ୍ରାର୍ଥନା ରହିବ ଯେ ଏ ବେଳାଭୂମି ପ୍ରତି ଦୃଷ୍ଟି ନିକ୍ଷେପ କରିବା ପାଇଁ?
ନାଇଁ, ସରକାରଙ୍କୁ ଆମର ପ୍ରାର୍ଥନା ରହିବନି, ସରକାରଙ୍କୁ ଦାବି ରହିବ। ଯେହେତୁ ଆମେ ସାଧାରଣ ନାଗରିକ ହିସାବରେ ଭୋଟ ଖଣ୍ଡେ ଦେଉଛୁ। ଏଠି ଅଛନ୍ତି 40,000 ଲୋକ ତିନିଟା ପଞ୍ଚାୟତର। ତେଣୁ 40,000 ଲୋକ କେମିତି ଜୀବନ ଜୀବିକା ତାଙ୍କର ରକ୍ଷା କରିପାରିବେ ଏବଂ ଏ ଜାଗାରେ କେମିତି ସ୍ଥାୟୀ ବାସିନ୍ଦା ହୋଇ ରହିବେ, ସେ ବାବଦରେ ସରକାରଙ୍କ ପାଖରେ ଆମର ଦାବି ରହିବ, ମାନ୍ୟବର କଲେକ୍ଟରଙ୍କ ପାଖରେ ରହିବ ଏବଂ ଯିଏ ଅଛନ୍ତି ଏଇ ବିଭାଗର ମନ୍ତ୍ରୀ, ସାଲାଇନ୍ ଇରିଗେସନ୍ ଯେଉଁ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ ମଧ୍ୟ ଆମର ଦାବି ରହିବ। ଆକୁ କମ୍ ସେ କମ୍ 25 କିଲୋମିଟର ନହେଲା ନାହିଁ, 4 କିଲୋମିଟର ସ୍ଥାୟୀ ସମାଧାନ ନିହାତି ଦରକାର। ପଥର ପ୍ୟାଚିଂ ଦରକାର। ଯେଉଁ ଆମର ବ୍ରିକ୍ ଷ୍ଟୋନ୍, ବଡ଼ ବଡ଼ ପଥର, ସେଇ ପଥର ପ୍ୟାଚିଂ ନହେଲେ ନିଶ୍ଚିତ ଭାବେ 40,000 ଲୋକ ବିସ୍ଥାପିତ ହେବାଟା ଥୟ।
କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।